ଯେ ମଣିଷ ଜନ୍ମ ହଉଛି।
ପ୍ରଦାନ କରିଥାନ୍ତି। ଦ୍ୱିତୀୟରେ ଆମର ଯେଉଁ ପାଠ୍ୟପୁସ୍ତକ ପ୍ରଚଳନ ଅଛି ମାଧ୍ୟମିକ ସ୍ତରରୁ ପ୍ରାଥମିକରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ, ସେଇ ପାଠ୍ୟପୁସ୍ତକର ସେ ସମ୍ପାଦନା ମଣ୍ଡଳୀରେ ସଦସ୍ୟ କରିଥାଏ। ସେହିପରି ସଂଯୋଜକ ହିସାବରେ ଅଛନ୍ତି ବଂଶୀଧର ନାୟକ। ସଂସ୍କୃତ ବିଶାରଦ, ସଂସ୍କୃତ ପଣ୍ଡିତ, ଜଣେ ବେଦଜ୍ଞ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର କର ମହାଶୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ପର୍ବ ଏବଂ ଅତିଥି ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଶେଷ ହେଲା।
ଆଜିର ଏହି କବିତା ଆସରରେ ଏକ ଭିନ୍ନ ପ୍ରକାରର
ସମ୍ବର୍ଦ୍ଧନା କରିବା। ଅନ୍ୟତମ
ତଥାପି ସେ ଦେବଦେବ ମହାଦେବ ପ୍ରଭୁ ପ୍ରଣତେଶ୍ୱରଙ୍କୁ ବନ୍ଦନା ନ କରି ମୁଁ ରହିପାରି ନାହିଁ। ଏହିଭଳି ଭାବରେ ଶ୍ଲୋକଟି ଉଚ୍ଚାରଣ।
ଆମ ସହିତ ନାଟ୍ୟ ଅଭିନେତା। ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କବି ଗୋପୀନାଥ ସେଠୀ ଉଭୟ ମଧ୍ୟ।
ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ହଜବେଣ୍ଡଙ୍କ ପାଖକୁ ଯାଇ ସେ ଓଏସ୍ ଅଫିସର, ତାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ାରେ ଭେଟି ତାଙ୍କଠାରୁ
ଥିଲେ ଯଦୁମଣି ମହାପାତ୍ର, ଥିଲେ ଭଞ୍ଜ ସମ୍ରାଟ ଭଞ୍ଜ। ନିଦାଘ ପରେ ବର୍ଷା ରାଣୀ ଆସଇ, ପ୍ରକୃତି ଭରା ହୁଏ ଆନନ୍ଦମୟୀ। କି ସୁନ୍ଦରତା ମେଘମାଳ ଝରା କାଠି।
ସାର୍, କୁଆପଥର କାହିଁକି ସବୁବେଳେ ନ ହୁଏ, ବେଳେ ବେଳେ ହୁଏ? ଆରେ, କୁଆପଥର ସେତେବେଳେ ହୁଏ ଯେତେବେଳେ ଇନ୍ଦ୍ରଙ୍କ ହାତୀର ସିଭିୟର ଗ୍ୟାଷ୍ଟ୍ରିକ୍ ହୋଇଥାଏ, ଛେଳି ରେଣ୍ଡି ପଡ଼ି ଝୁଣୁ ଝୁଣୁ ହୋଇ ଝଡ଼ି ପଡୁଥାଏ। ବାହାରକୁ ଟିକେ ଉଣ୍ଡିକି ଦେଖିଲି, ବର୍ଷା ଟିକେ ଛାଡ଼ି।
ଏକ କଳ୍ପନା କଲେଣି। ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର କର, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମାଝୀ, ପ୍ରିୟମ୍ବଦା ଦାସ।
ମ୍ୟାଡ଼ାମ, ରୁହନ୍ତୁ ଟିକେ, ତର ତର ଖାଲି ଏମିତି।
ଶରତ ଚନ୍ଦ୍ର ଷଡ଼ଙ୍ଗୀ।
ତାଙ୍କେ ତାଙ୍କ ଗାଁରେ ଆମ ବେକରେ ଗାମୁଛା ପକେଇଦେଲେ ବୋଲେ
ଯିଏ ରଥକୁ ଜଳସଞ୍ଚନ କରିଛନ୍ତି, ସବୁ ଚଢଉଛନ୍ତି, ପ୍ରସାଦ।
ଉଲ୍ଲାସ କୁମାର ଜେନା। ଚନ୍ଦ୍ର ସୁବୁଦ୍ଧି ଶରଣକୁଳ, ଚନ୍ଦ୍ର କୁମାର ଦୋରା।
ଲକ୍ଷ୍ମୀଧର ସାର୍ ଆସନ୍ତୁ।